ଅଭିଯାନ ଦ୍ୱିତୀୟ ଦିନ। କାଲି ଯେଉଁଠୁ ଛାଡ଼ିଥିଲେ, ଆଜି ସେଉଠୁ ଆଗକୁ ବଢ଼ୁଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ପୁରା କମ୍ବିଂ ଷ୍ଟାଇଲରେ ଅପରେସନ। ସମସ୍ତ ସତର୍କତା ସତ୍ତ୍ୱେ କିଏ କେଉଁଠି କୁକୁଡ଼ା ଲୁଚେଇ ରଖିଦେଇନାହାନ୍ତି ତ? ଘର ଘର, ଗଳି ଗଳି ବୁଲି ତନ୍ନ ତନ୍ନ ଯାଞ୍ଚ। ଏମିତିକି କାଲି ଯେଉଁ 8 ନମ୍ବର ନାରାୟଣୀ ବସ୍ତିରେ ଅପରେସନ ହୋଇଥିଲା, ଆଜି ପୁଣି ସେଠି ତଲାସି ବେଳେ ଜଣଙ୍କ ଘରୁ ଦୁଇଟି କୁକୁଡ଼ା ଜବତ କରି ମାରିଛି ଟିମ୍। କିଛି ଲୋକଙ୍କ କୁକୁଡ଼ା ଭାଡ଼ିରୁ ଅଣ୍ଡା ବି ଜବତ ହୋଇଛି। ଓୟୁଏଟିର 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଆସୁଥିବା ଅଞ୍ଚଳରେ କୁକୁଡ଼ା ମରା ଏବଂ ପରବର୍ତ୍ତୀ ବିଶୋଧୀକରଣ କାମରେ ଲାଗି ପଡ଼ିଛନ୍ତି ସାତଟି ଟିମ୍।
ସିଏ ତ ଆସିଲେ ହଠାତ୍ କିନି କହିଲେ ଆମେ କୁକୁଡ଼ାକୁ ଧରିକି ଦିଅ, କିନ୍ତୁ ଆସିଛନ୍ତି ଯେତେବେଳେ ନେଇକି ଯିବେ, ଆଉ ମୁଁ କ'ଣ ତାଙ୍କୁ ବାଧ୍ୟ କରିପାରିବି କି? ସେମିତି ଚାରିଟା କୁକୁଡ଼ା ଥିଲା, ଗୋଟେ ଆମର ଯଚଣା ଥିଲା ଗଞ୍ଜା, ତାକୁ ଦେଇ ଦେଇଛୁ। ତାପରେ ଗୋଟେ କୁକୁଡ଼ା ଆଉ ଗୋଟେ ପେଣ୍ଠି ଥିଲା, ତାକୁ ବି ମାରି ଦେଇଛୁ। ଏଇ ଦୁଇଟା ଥିଲେ ନେଇଯାଉଛନ୍ତି। ଆଉ
ଆଜି ତ ମୁଖ୍ୟତଃ କୁକୁଡ଼ା ଆମେ ଅଭିଯାନରେ ଅଛୁ। କୁକୁଡ଼ା ଦେଖୁଛୁ କେଉଁଠି କୁକୁଡ଼ା ଅଛି ନ ଅଛି। କାଲି ତ ଆମେ ନେଇଥିଲୁ 22ଟା କୁକୁଡ଼ା। ତେଣୁ ଆଜି ତାଙ୍କୁ କହିକି ଯାଇଥିଲୁ, ସେମାନେ ଆଉ ରଖିନାହାନ୍ତି, ସବୁ କୁଆଡ଼େ ଡିସ୍ପୋଜ୍ କରିଦେଇଛନ୍ତି। ଆଉ ଯେଉଁଠି ଯାହା ଦେଖିବୁ, ଦେଖିଲେ ନେଇକି ଯିବୁ।
ଆଉ ଏପଟେ ଓୟୁଏଟିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରଠୁ ଭୟରେ ରାଜଧାନୀ ବାସିନ୍ଦା। ବୁଧବାର ସତ୍ତ୍ୱେ ଚିକେନ କାଉଣ୍ଟର ଖାଁ ଖାଁ। ଏ ଦୃଶ୍ୟ 4 ନମ୍ବର ମାର୍କେଟର। ଚିକେନ କାଉଣ୍ଟର ଅପେକ୍ଷା ମଟନ ଓ ମାଛ ପାଖରେ ବେଶୀ ଭିଡ଼।
ବେପାର ତ ହେବା କଥା ଯେତିକି ଆମ ଟାର୍ଗେଟ୍, ସେ ବେପାର ହେଇନି ଆଜି। ବେପାର ଆମର କଲାବେଳେ ଆଜି ଅନୁକୂଳ କଲାବେଳେ ହେଉନି। ବେପାର ବହୁତ ମାନ୍ଦା ଅଛି ଆଜି ପୁରା। ଏ ବାର୍ଡ଼ ଫ୍ଲୁ ସକାଶେ ବେପାର ବହୁତ ମାନ୍ଦା ଅଛି। ଚିକେନ୍ ବଦଳ ତ ଏବେ ମଟନ୍ ନେଇ ପଳାଉଛନ୍ତି, ମାଛ ବେଶୀ ଖାଇ ଦେଉଛନ୍ତି ନେଇକି, ତାପରେ ଚିଙ୍ଗୁଡ଼ି ଏସବୁ ଧରି ଯାଉଛନ୍ତି ବେଶୀ, ଆଉ କ'ଣ।
ହେଲେ ଏଭଳି ସ୍ଥିତିରେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ସ୍ଥିତିର ମୁକାବିଲା ପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କଲିଂ ଅପରେସନ ଆହୁରି 3ରୁ 4 ଦିନ ଲାଗିବ ବୋଲି କହିଛନ୍ତି ବିଭାଗୀୟ ସଚିବ।
Not only in Bhubaneswar, ଆମ ସବୁ ଜିଲ୍ଲାରେ, every entire district, all district also ଆମେ ପୁରା ଟ୍ରାକ୍ ରଖୁଛୁ। ଯଦି କିଛି ଇନସିଡେଣ୍ଟ ଅଛି, ଯଦି କ୍ଲିନିକାଲି ଯଦି କିଛି ଗୋଟେ ମର୍ଟାଲିଟି, ଯଦି ଆବନର୍ମାଲ ମର୍ଟାଲିଟି ହେଉଛି or if there is any normal sample ରେ ଯଦି କିଛି ଡିଟେକ୍ଟ ହେଉଛି, so that also we are keeping track. ଏବେ ପର୍ଯ୍ୟନ୍ତ I don't think there is no other reports coming in. Absolutely, there should, in fact, people should not be worried at all. There is no issue of any health concerns ରେ।
ସଂକ୍ରମଣ ଯେଭଳି ଅନ୍ୟ ଆଡ଼କୁ ନ ବ୍ୟାପେ, ସେଥିପାଇଁ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ସେହିପରି ଚିଲିକା ଏବଂ ନନ୍ଦନକାନନ ପକ୍ଷୀ ବିହାରରୁ ଆଉ କିଛି ପକ୍ଷୀଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।